ସେପଟେ ଅଦିନିଆ ବର୍ଷାକୁ ନେଇ ଚାଷୀ ଏବେ ଚିନ୍ତାରେ। କେଉଁଠି ଧାନ ତ କେଉଁଠି ପରିବା ବୁଡ଼ିଲାଣି। ଶାଗ ମାଛ ଦରରେ କୋବି ଏବେ ବିକ୍ରି ହେବାକୁ ବସିଛି। ଗୋଟା ହିସାବରେ ନୁହେଁ, ବରଂ ଡଜନ ହିସାବରେ କୋବି ବିକ୍ରି କରୁଛନ୍ତି ଚାଷୀ। 100 ଟଙ୍କାରେ 12ଟି କୋବି ମିଳୁଛି। ଅଦିନିଆ ବର୍ଷା ପରେ କିଛି ଏମିତି ଚିତ୍ର ପିପିଲିରେ ଦେଖିବାକୁ ମିଳିଛି। ବିଲରେ ପାଣି ଜମି ରହିଥିବାରୁ କୋବି ପଚିଯିବାର ଭୟ ଭିତରେ ଶସ୍ତାରେ କୋବି ବିକ୍ରି କରିବାକୁ ଚାଷୀ ବାଧ୍ୟ ହୋଇଛନ୍ତି। ଏପରିକି ବଜାରରେ ବିକ୍ରିକୁ ଅପେକ୍ଷା ନ କରି ରାସ୍ତା କଡ଼ରେ କୋବି ଗଦା କରି ବିକ୍ରି କରୁଛନ୍ତି ଚାଷୀ। ଭୁବନେଶ୍ୱର ପୁରୀ ରାସ୍ତା କଡ଼ରେ ପିପିଲି ଅଞ୍ଚଳର ଅନେକ ଚାଷୀ ଏଭଳି ଢଙ୍ଗରେ ପରିବା ବିକ୍ରି କରୁଥିବା ଦେଖିବାକୁ ମିଳିଛି। ବିଲରେ କୋବି ସମ୍ପୂର୍ଣ୍ଣ ନଷ୍ଟ ହେବା ବଦଳରେ କୌଣସି ଲାଭ ନ ରଖି ଚାଷୀ କୋବି ବିକୁଥିବା କହିଛନ୍ତି।
ଇଏ ଯୋଉ ଅକାଳ ବର୍ଷା ନିଶ୍ଚିତ ଭାବରେ କ୍ଷୟକ୍ଷତି ଅନେକ କରୁଛି। କାରଣ ପିପିଲି ଅଞ୍ଚଳର କଥା ଯଦି ଆମେ କହିବା, ପିପିଲି ତେଇଶପୁର ଅଞ୍ଚଳର ଅନେକ ଚାଷୀ ମଧ୍ୟ ଏବେ କଷ୍ଟ ଭିତରେ ରହୁଛନ୍ତି। କାରଣ ଫୁଲ କୋବିରେ ଫୁଲ ସାଜିଛି ଦାଉ, ଯୋଉଥିପାଇଁ ଲକ୍ଷାଧିକ ଟଙ୍କାର କୋବି ନଷ୍ଟ ହେଉଛି। ଅନେକ କ୍ଷେତ୍ରରେ କୋବିକି ଫୋପାଡ଼ି ଦେଉଛନ୍ତି ଚାଷୀ, ତ ଅନେକ ଚାଷୀ ନଷ୍ଟ ହେଇଯିବା ଭୟରେ ଶାଗ ମାଛ ଦରରେ ରାଜରାସ୍ତାରେ ଅତି କମ ମୂଲ୍ୟରେ ମଧ୍ୟ ଭୟରେ ବିକ୍ରି କରିଦେଉଛନ୍ତି। ଇଏ ଯୋଉ ପାଖାପାଖି 1.5 କେଜିରୁ ଅଧିକ ଓଜନର ଗୋଟେ ଗୋଟେ ଫୁଲ ହବ, ଇଏ ସମ୍ପୂର୍ଣ୍ଣ ନଷ୍ଟ, କାରଣ କାଳ ହେଇଛି ଫୁଲ କୋବି ପାଇଁ କୋବି ଫୁଲ। ଆଜ୍ଞା, କଣ କହିବେ, ବର୍ତ୍ତମାନ କଣ ଇଏ ସ୍ଥିତି କଣ ଅଛି କୋବିର? କଣ?
ଅଦିନିଆ ବର୍ଷା ପୁରା ତ ନଷ୍ଟ କରିଦେଲା ଆଉ ଏକର ଏକର କୋବି ଚାଷ। ଆଉ ଯଦି ହବ 25 ଟଙ୍କା ଜିନିଷ 5 ଟଙ୍କା 2 ଟଙ୍କାରେ ବିକ୍ରି ହବ ଶାଗ ମାଛ ଦରରେ।
ଏବେ କିନ୍ତୁ ଇଏ କୋବି ଆଉ ଦିନ କେଇଟା ପରେ ବିକ୍ରି କରିଥାନ୍ତେ ନା?
ନଗଦ ତ କଟା ହଉଥିଲା ଆଉ।
କେତେ କୋବି କେତେ ଟଙ୍କା ଖର୍ଚ୍ଚ କରିଥିଲେ ଏଥିରେ?
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 10,000 କୋବି ଲଗେଇଥିଲୁ। ଏବେ ଅଦିନିଆ ବର୍ଷା କୋବିକୁ ନଷ୍ଟ କରିଦେଇଛି। ଏବେ ମାନେ ଲୋନ୍ କରି କରିଥିଲୁ, କେମିତି ସୁଝିବୁ ଜାଣିପାରୁନୁ ଆମେ।
କୋବିର କଣ ହେଇଛି ଆକ୍ଚୁଆଲି?
ଏହା ଅଦିନିଆ ବର୍ଷା ଲାଗି ଫୁଲ ଫୁଟି ଯାଉଛି କୋବି। ଆଉ ୟାକୁ ଯାହାକି ଯୋଉ ରେଟ୍ରେ ବିକିବା କଥା ତାହା ବିକା ହେଇପାରୁନି। ଆଉ ଗାଈ ଗୋରୁ ବି ଖାଇବେନି ୟାକୁ, ମଣିଷ କ'ଣ ଖାଇବେ?
କେବଳ ଖତ ପାଇଁ ଉପଯୋଗୀ?
ଏ ଖତ ଉପଯୋଗୀ।
ତାହେଲେ ଏ ଅଦିନିଆ ବର୍ଷା ଏମିତି?
ଅଦିନିଆ ବର୍ଷା ଲାଗି ଏମିତି ନଷ୍ଟ ହେଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ଯୋଉ କୋବି ଇଏ ପାଖାପାଖି, ଏ କୋବିଟି ପାଖାପାଖି 1.5 କିଲୋରୁ ଅଧିକ ହବ, କିନ୍ତୁ ସାମାନ୍ୟ ବର୍ଷା, ଗୋଟିଏ ଦିନ ପୂର୍ବରୁ କୋବିଟି ଭଲ ଥିଲା, ଯେତେବେଳେ ପ୍ରଥମ ଝିପି ବର୍ଷା ଭିତରେ ଏଭଳି ଭାବରେ ହେଇଛି, ଏଥିରେ ପୋକର ଏବଂ ଫୁଲ ଆରମ୍ଭ ହେଇଯାଇଛି, ଯୋଉଥିପାଇଁ ଇଏ ଉପଯୋଗୀ ନୁହେଁ। ସମାନ ଦୃଶ୍ୟ ମଧ୍ୟ ଏ କଥା ଆମ ସହିତ ମଧ୍ୟ ଆଉ ଜଣେ ଯିଏ ରହିଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ଯଦି ଆମେ କହିବା, ଇଏ ଯୋଉ ନଷ୍ଟ କଣ, କେତେ ଦିନର ପରିଶ୍ରମ ଥିଲା, କଣ କଣ ସବୁ ଥିଲା, ବର୍ତ୍ତମାନ ଏବେ ଟୋଟାଲ କୋବି କିଆରି ହିଁ ନଷ୍ଟ।
2 ମାସ ହେଲା ପରିଶ୍ରମ କରିଥିଲୁ, ଲକ୍ଷ ଟଙ୍କା ଲୋନ୍ କରି କରିଥିଲୁ, କିନ୍ତୁ ଏବେ ଅଦିନିଆ ବର୍ଷାରେ ଏସବୁ ଫୁଲ ଫୁଟି ଯାଇଛି। ୟାକୁ ଗାଈ ଗୋରୁ କି କିମ୍ବା ମଣିଷ ବି କେହି ଖାଇବେନି, ଏସବୁ ଫୋପଡ଼ା ହବ ଆଉ।
ଆପଣ ଦେଖିବେ କି ଏ ଯୋଉ କୋବି ପାଖାପାଖି ଆଉ 10 ଦିନ ଭିତରେ ଇଏ କୋବି ପାଖାପାଖି 1 କିଲୋରୁ ଅଧିକ ହେଇଥାନ୍ତା। ଇଏ ଗୋଟେ ଦୁଇଟା ନୁହେଁ, ସମ୍ପୂର୍ଣ୍ଣ ବିଲଟି ନଷ୍ଟ ହେଇସାରିଛି। ଫୁଲ କୋବିରେ ଫୁଲ ଫୁଟି ଫୁଲ କୋବିକି ନଷ୍ଟ କରିଦେଇଛି, ଯାହା ଏବେ ବଡ଼ ଚିନ୍ତା ପ୍ରକଟ କରୁଛନ୍ତି ଚାଷୀ ଏବଂ କ୍ଷତି ପୂରଣ କେମିତି ପାଇବେ ତାହାକୁ ମଧ୍ୟ ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।